Welcome to Yuvan's Food. ଆଜିର ରେସିପି ମାଛ ବେସର। ଫାର୍ଷ୍ଟ ଆମେ ମାଛରେ ଲୁଣ ହଳଦୀ ପକାଇ ତାକୁ ଭଲସେ ମିଶାଇ ଦେବା। ଏବେ ଆମେ ତାକୁ ତେଲ ଗରମ କରି ଭଲସେ ଭାଜିଦେବା।
ମୁଁ ଏବେ ସୋରିଷ, ଜିରା ଆଉ ରସୁଣକୁ ଭିଜେଇ ଦେଇଛି। ଆପଣମାନେ ଏଥିରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ବି ନେଇପାରିବେ। ଚାଲନ୍ତୁ ଆର ଗୋଟେ ପେଷ୍ଟ ବନେଇବା। ତେଲ ଏବେ ଗରମ ହେଇସାରିଲାଣି, ଆମେ ଏଥିରେ ମାଛ ପକାଇବା। ଗୋଟେ ପଟ ମାଛ ଭଲସେ ହେଇସାରିଲା ପରେ ଆମେ ତାକୁ ଆର ପଟକୁ ପଲଟେଇ ଦେବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ମାଛ ହେଇଗଲାଣି, ମୁଁ ତାକୁ ପଲଟେଇ ଦେଉଛି। ଆରପଟ ସାଇଡ଼୍ ହେଇଗଲେ ଆମେ ମାଛକୁ କାଢ଼ିଦେବା। ବହୁତ ଟାଇମ୍ ତାକୁ ଯଦି ଭାଜିବା, ତାହେଲେ ସେଇଟା ହାର୍ଡ଼ ହେଇଯିବ, ଖାଇବାକୁ ସେତେ ଭଲ ଲାଗିବନି।
ଚାଲନ୍ତୁ ମାଛ ପାଇଁ ଆଳୁ ଭାଜିଦେବା।
ଦେଖନ୍ତୁ, ମାଛ ଏବେ ପୁରା ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେଲ ଗରମ ହେଲେ ଆମେ ସେଥିରେ ଟିକେ ଫୁଟଣ ପକାଇବା, ଅଳ୍ପ ଟିକେ ପିଆଜ। ଏବେ ଏଥିରେ ଆମେ ପକାଇବା ବାଟିକି ରଖିଥିବା ପେଷ୍ଟ। ଟିକେ ହଳଦୀ ଆଉ ଟିକେ ଲୁଣ, ଭଲସେ ମିଶେଇଦେବା। ଏଥିରେ ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲର ବଢ଼ିଆ ଫ୍ଲେଭର୍ ଆସେ। ଏବେ ଆମେ ଏଥିରେ ଟମାଟୋ ପକାଇବା।
ଏବେ ମୁଁ ଏଥିରେ ଗୋଟେ ଆମ୍ବୁଲ ପକେଇଲି। ଭଜା ଆଳୁକୁ ବି ପକେଇଦେବା। ଭଲସେ ମସଲାରେ ମିଶାଇ ସାରିଲା ପରେ ପାଣି ଦେଇଦେବା।
ଦେଖନ୍ତୁ, ଏଇଠି ପାଣି ଫୁଟି ଆସିଲାଣି। ଏଥିରେ ଆମେ ଏବେ ମାଛ ପକାଇଦେବା। ଏବେ ଆକୁ ଆମେ ଭଲସେ ଢାଙ୍କି ଦେଇ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଏବେ ଏଥିରେ ଟିକେ ଧନିଆ ପତ୍ର ଆଉ ହେଇଗଲା ଆମ ମାଛ। ଏଇ ଦେଖନ୍ତୁ, ଆମର ମାଛ ଆଳୁ ବେସର ଝୋଳ ଦେଖାଯାଉଛି ନା? ଆପଣମାନେ ବି ଏମିତିକା ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ।